74 ରନ୍ରେ ଅଲଆଉଟ୍ ଦକ୍ଷିଣ ଆଫ୍ରିକା। ଭାରତୀୟ ବୋଲିଂକୁ ଡରିଲେ କୋଚ୍। South Africa coach big statement. ନମସ୍କାର ବନ୍ଧୁଗଣ, କ୍ରିକେଟ ଜଗତରୁ ଆସିଲା ସବୁଠାରୁ ବଡ଼ ଖବର। ଭାରତୀୟ ବୋଲରଙ୍କ ଆଗରେ ମୁଣ୍ଡ ନୁଆଇଲା ଦକ୍ଷିଣ ଆଫ୍ରିକା। ମାତ୍ର 74 ରନ୍ରେ ଅଲଆଉଟ୍ ହୋଇଗଲା ପୁରା ଟିମ୍। ଆଉ ଏହି ଲଜ୍ଜାଜନକ ପରାଜୟ ପରେ ଦକ୍ଷିଣ ଆଫ୍ରିକା କୋଚ୍ ଭାରତୀୟ ବୋଲିଂକୁ ନେଇ ଦେଇଛନ୍ତି ଏକ ବଡ଼ ବୟାନ। କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଦେଖିବା ଏହି ଭିଡିଓରେ। ବନ୍ଧୁଗଣ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଭାରତ ଏକ ଐତିହାସିକ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦମଦାର 59 ରନ୍ ବଳରେ 175 ରନ୍ କରିଥିଲା। କିନ୍ତୁ ଏହାପରେ ଯାହା ଘଟିଲା, ତାହା ଦକ୍ଷିଣ ଆଫ୍ରିକା କେବେ ବି ଭୁଲି ପାରିବ ନାହିଁ। ଭାରତୀୟ ବୋଲରମାନେ ଆରମ୍ଭରୁ ହିଁ ଘାତକ ବୋଲିଂ କରିଥିଲେ। ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲଙ୍କ ଶାଣିତ ବୋଲିଂ ଆଗରେ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନମାନେ ତିଷ୍ଠି ପାରି ନଥିଲେ। ଫଳରେ ପୁରା ଦଳ ମାତ୍ର 12.3 ଓଭରରେ 74 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଟି-20 ଇତିହାସରେ ଦକ୍ଷିଣ ଆଫ୍ରିକା ଏହା ସବୁଠାରୁ କମ୍ ସ୍କୋର। ଏହି ଶୋଚନୀୟ ପରାଜୟ ପରେ ଦକ୍ଷିଣ ଆଫ୍ରିକା କ୍ୟାମ୍ପରୁ ଆସିଛି ଏକ ବଡ଼ ପ୍ରତିକ୍ରିୟା। ଦଳର କୋଚ୍ ଏବଂ ଅଧିନାୟକ ଭାରତୀୟ ବୋଲିଂକୁ ଖୁବ୍ ପ୍ରଶଂସା କରିଛନ୍ତି। ସେମାନେ ମାନୁଛନ୍ତି ଯେ ଭାରତୀୟ ବୋଲିଂ ଆଟାକ୍ ବର୍ତ୍ତମାନ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ବୋଲିଂ। ଆମ ବ୍ୟାଟ୍ସମ୍ୟାନ୍ ମାନେ ଭାରତୀୟ ସ୍ପିନର ଏବଂ ପେସରକୁ ପଡ଼ିବାରେ ବିଫଳ ହୋଇଥିଲେ। ପାୱାର ପ୍ଲେରେ ଅର୍ଶଦୀପ ଯେଭଳି ସୁଇଂ କରିଥିଲେ ଏବଂ ପରେ ବରୁଣ ଚକ୍ରବର୍ତ୍ତୀ ଯେଉଁଭଳି ଜାଲ ବିଛାଇଥିଲେ, ତାହା ପ୍ରଶଂସା ଯୋଗ୍ୟ। କୋଚ୍ ଆହୁରି ମଧ୍ୟ କହିଛନ୍ତି ଯେ ଏହି ମ୍ୟାଚ୍ରୁ ସେମାନେ ବହୁତ କିଛି ଶିଖିବାକୁ ମିଳିଛି ଏବଂ ଆଗାମୀ ମ୍ୟାଚ୍ରେ ସେମାନେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। ତେବେ ବନ୍ଧୁଗଣ, ଭାରତର ଏହି ଦମଦାର ବିଜୟ ଏବଂ ବୋଲରଙ୍କ ପ୍ରଦର୍ଶନ ପରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। କ୍ରିକେଟର ଏମିତି ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।